ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୁରଭଞ୍ଜ ଜିଲ୍ଲାର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଆସିଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ସପ୍ତାହକ ତଳେ ଜଣେ ନିଖୋଜ ମହିଳାଙ୍କର ମୃତଦେହ ଜଙ୍ଗଲରୁ ଉଦ୍ଧାର ହୋଇଛି। ମୃତକ ହେଲେ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସମ୍ପାଦକ ବିକାଶ ମହାନ୍ତଙ୍କର ବଡ଼ ଭଉଣୀ ତଥା ଜାମଦା ଥାନା ରୁମାପାହାଡ଼ି ଗ୍ରାମର ସ୍ୱର୍ଗତ ଗଣେଶ୍ୱର ମହାନ୍ତଙ୍କ ସ୍ତ୍ରୀ ତପୋଇ ମହାନ୍ତ, ବୟସ 45 ବର୍ଷ। ଗତ 11 ତାରିଖ ଶୁକ୍ରବାର ରାଇରଙ୍ଗପୁର ସାପ୍ତାହିକ ହାଟକୁ ପରିବା କିଣିବା ପାଇଁ ଯାଇ ଘରକୁ ଫେରିନଥିଲେ ତପୋଇ। ରାତି ହୋଇଯିବାରୁ ପରିବାର ଲୋକେ ତାଙ୍କୁ ଫୋନ୍ କରିବାରୁ ମୋବାଇଲ ସୁଇଚ୍ ଅଫ୍ ହୋଇଯାଇଥିଲା। ଘରକୁ ନ ଫେରିବାରୁ ପରିବାର ଲୋକଙ୍କ ସନ୍ଦେହ ହୋଇଥିଲା। ବଡ଼ ପୁଅ ବାପୁନ ମହାନ୍ତ ଜାମଦା ଥାନାରେ ମା ନିଖୋଜ ଥିବା ନେଇ ଲିଖିତ ଅଭିଯୋଗ କରିଥିଲେ। ସକାଳେ ହେଁସଡ଼ା ପଞ୍ଚାୟତ ଜଟାପାଣି ଗ୍ରାମର ଜଣେ ଯୁବକ ଶୌଚ ହେବାକୁ ଜଙ୍ଗଲକୁ ଯାଇଥିବା ବେଳେ ବୁଢ଼ାରଣା ପାହାଡ଼ ପାଦଦେଶରୁ ଉତ୍କଟ ଗନ୍ଧ ଆସୁଥିବା ଗାଁ ଲୋକଙ୍କୁ କହିଥିଲେ। ଗ୍ରାମବାସୀଙ୍କଠାରୁ ଖବର ପାଇ ରାଇରଙ୍ଗପୁର ଏସ୍ଡିପିଓ ଗୋକୁଳାନନ୍ଦ ସାହୁ, ଜାମଦା ଥାନା ଅଧିକାରୀ ମିନତୀ ନାୟକ ଓ ବାରିପଦାର ସାଇଣ୍ଟିଫିକ୍ ଟିମ୍ ଆସି ଘଟଣାସ୍ଥଳ ତଦନ୍ତ କରିଥିଲେ। ପରିବାର ଲୋକଙ୍କ ଘଟଣାସ୍ଥଳରେ ପହଞ୍ଚି ମୃତକକୁ ଚିହ୍ନଟ କରିଥିଲେ। ପୁଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ହସ୍ପିଟାଲକୁ ପଠାଯାଇଛି। ଏ ସମ୍ପର୍କରେ 94/23ରେ ଏକ ମାମଲା ରୁଜୁ କରାଯାଇଛି। ମହିଳାଙ୍କ ରକ୍ତଭିଜା ଶାଢ଼ୀ, ସାୟା, ବ୍ଲାଉଜ, ଚୁଡ଼ି, ଚପଲ, ଓଢ଼ଣୀ ବିଭିନ୍ନ ସ୍ଥାନରେ ଏଣେ ତେଣେ ପଡ଼ିଥିଲା। ପାହାଡ଼ ତଳ ରାସ୍ତାରେ ରକ୍ତ ଛିଟା ଲାଗିଛି। ଦୁଷ୍କର୍ମ ପରେ ତାଙ୍କୁ ଘୋଷାରି ଘୋଷାରି ଜଙ୍ଗଲରେ ପଥରରେ ଛେଚି ହତ୍ୟା କରାଯାଇଥିବା ପୁଲିସ ପ୍ରାଥମିକ ତଦନ୍ତରୁ ଜାଣିପାରିଛି। ଦୁର୍ବୃତ୍ତଙ୍କ ଚପଲ, ଗାମୁଛା ମଧ୍ୟ ସେଠାରେ ପଡ଼ିଥିବା ଦେଖିବାକୁ ମିଳିଛି। ତେବେ କେଉଁ ପରିସ୍ଥିତିରେ କିଏ ତାକୁ ଅପହରଣ କରି ହତ୍ୟାକାଣ୍ଡ ଘଟାଇଛି, ତାହା ତଦନ୍ତ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ଜଣାପଡ଼ିବ। ଖବର ପାଇ ରାଜ୍ୟ ଶକ୍ତି ବିଭାଗ ଉପଦେଷ୍ଟା ଦୀପ୍ତିମାନ ବଳ, ବରିଷ୍ଠ ବିଜେଡ଼ି ନେତା ମହେଶ୍ୱର ହେମ୍ବ୍ରମ, ରାମଚନ୍ଦ୍ର ମୁର୍ମୁ, ବିଜେଡ଼ି ନାରୀ ନେତ୍ରୀ ତନୁଜା ମହାନ୍ତ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କ ପରିବାରକୁ ସାନ୍ତ୍ୱନା ଦେଇଥିଲେ। ପରବର୍ତ୍ତୀ ଖବର, କରଞ୍ଜିଆ ଠାକୁରମୁଣ୍ଡା ରାସ୍ତାର ବିଦ୍ୟୁତ ଖୁଣ୍ଟ ଚୋରି ବେଳେ ଜଣେ ଗିରଫ। ନୂତନ ଭାବେ 11 କେଭି ବିଦ୍ୟୁତ ସଂଯୋଗ ନିମନ୍ତେ କରଞ୍ଜିଆ ଠାକୁରମୁଣ୍ଡା ରାସ୍ତାରେ ପୋତା ଯାଇଥିବା ବିଦ୍ୟୁତ ଖୁଣ୍ଟଗୁଡ଼ିକୁ କାଟି ଚୋରି କରି ନେଉଥିବା ଉଦ୍ୟମ କରୁଥିବା ବେଳେ ଠାକୁରମୁଣ୍ଡା ଥାନା ପୋଲିସ ଘଟଣାସ୍ଥଳରେ ଜଣକୁ ଧରିବାରେ ସଫଳ ହୋଇଛି। ଥାନା ପକ୍ଷରୁ ଏନେଇ ସୂଚନା ମିଳିଛି। ଚୋରି ବିଦ୍ୟୁତ ଖୁଣ୍ଟ, ଗୋଟିଏ ପିକଅପ୍ ଏବଂ ଗୋଟିଏ କଟର ମେସିନ୍ ସହ କଟାଯାଇଥିବା 11ଟି ବିଦ୍ୟୁତ ଖୁଣ୍ଟକୁ ଜବତ କରିଛି ପୋଲିସ। ସୂଚନା ଅନୁଯାୟୀ, ଠାକୁରମୁଣ୍ଡା କରଞ୍ଜିଆ ରାସ୍ତାର କାଳିଆପଶିଠାରୁ ସୁନାରୀପଶି ମଧ୍ୟରେ ପୋତା ହୋଇଯାଇଥିବା ବିଦ୍ୟୁତ ଖୁଣ୍ଟଗୁଡ଼ିକୁ କଟାଯାଇଥିବା ନେଇ ଠାକୁରମୁଣ୍ଡା ଥାନା ପୋଲିସ ସୂଚନା ପାଇଥିଲା। ଚାଇଁବାଉସିଆ ଗ୍ରାମ ନିକଟରେ ଚୋରି ସାମଗ୍ରୀ ନେଇଥିବା ପିକଅପ୍ ଭ୍ୟାନ୍କୁ ଓ ଗୋଟିଏ କଟର ମେସିନ୍କୁ ଜବତ କରିଥିଲେ। ଘଟଣାସ୍ଥଳରୁ ଅନ୍ୟମାନେ ଫେରାର ହୋଇଯାଇଥିଲେ, କିନ୍ତୁ ଭ୍ୟାନ୍ର ଡ୍ରାଇଭର ପୋଲିସ ହାତରେ ଧରାପଡ଼ିଥିଲା। ପୋଲିସ ହାତରେ ଧରାପଡ଼ିଥିବା ଡ୍ରାଇଭର ଜଣକ ହେଉଛନ୍ତି ଚୌଦ୍ୱାର ଅଞ୍ଚଳର ଆଜୁ ପିଙ୍ଗୁଆ। ଏହି ଘଟଣାରେ ପୋଲିସ 103 ନମ୍ବରରେ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟଚାଲାଣ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ତିନି ଜଣଙ୍କୁ ଗିରଫ ଏବଂ ଅନ୍ୟମାନଙ୍କୁ ଖୋଜୁଛି କପ୍ତିପଦା ପୋଲିସ। ପର୍ଯ୍ୟଟନସ୍ଥଳୀ ଶମୀବୃକ୍ଷ ନିକଟରେ ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର ହେବା ଘଟଣାରେ ଏବେ ଆକ୍ସନ ମୋଡ୍ରେ କପ୍ତିପଦା ପୋଲିସ। ଗତ ବୁଧବାର କପ୍ତିପଦା ଥାନା ଶମୀବୃକ୍ଷ ନିକଟରେ ମାଟି ତଳେ ପୋତାଯାଇଥିବା ମୃତଦେହକୁ ପୋଲିସ ଉଦ୍ଧାର କରିବା ପରେ ମୃତକଙ୍କ ହାତରେ ଥିବା ଟାଟୁରୁ ମୃତଦେହ ପରିଚୟ ମିଳିଥିଲା। ମୃତକ ବାଲେଶ୍ୱର ଜିଲ୍ଲା ଶିଳ୍ପାଞ୍ଚଳର ପଦ୍ମପୁର ଅଞ୍ଚଳର ନିରଞ୍ଜନ ବେହେରା ଏବଂ ଗତ ରବିବାର ଦିନ ନିଖୋଜ ହୋଇଥିବା ନେଇ ଶିଳ୍ପାଞ୍ଚଳ ଥାନାରେ ଏତଲା ଦେଇଥିଲେ ପରିବାର ଲୋକେ। ତେବେ ପରିବାର ଲୋକ ମୃତଦେହକୁ ଚିହ୍ନଟ କରିବା ପରେ କପ୍ତିପଦା ପୋଲିସ ଘଟଣାର ତଦନ୍ତ କରିଥିଲା। ଏହି ଘଟଣାରେ ପୋଲିସ ତିନି ଜଣଙ୍କୁ ଗିରଫ କରିଛି। ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ହୋଟେଲ ମାଲିକ ପ୍ରଫୁଲ୍ଲ ବେହେରା, କପ୍ତିପଦା ଥାନା ଅନ୍ତର୍ଗତ ଦେବଳା ଅଞ୍ଚଳର ମୋହନ ସିଂ ଏବଂ କପ୍ତିପଦା ଥାନା ଅଞ୍ଚଳର ଜଣକୁ ଗିରଫ କରିଛି। ଅନ୍ୟମାନଙ୍କୁ ପୋଲିସ ଖୋଜୁଥିବା ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚିତ୍ରଡ଼ା ଓ ମାକୁନ୍ଦ ରାସ୍ତାରେ ହାତୀପଲ ବୁଲୁଥିବାର ଦେଖାଯାଇଛି। ହାତୀପଲ ଧାନ କିଆରିକୁ ପଶି ଧାନ ଖାଇବା ସହ ଗାଁରେ ପଶି କରୁଛନ୍ତି ଉତ୍ପାତ। ହାତୀପଲ ଯୋଗୁଁ ମୋରଡ଼ା ଓ ରାସଗଞ୍ଜପୁର ବ୍ଲକର ମାକୁନ୍ଦ, ଗଡ଼ିଗାଁ, ପାଞ୍ଚଭାୟା ଆଦି ବହୁ ଗ୍ରାମରେ ଲୋକେ ଆତଙ୍କିତ ଅବସ୍ଥାରେ ରହିଅଛନ୍ତି। ପରବର୍ତ୍ତୀ ଖବର, ରାଇରଙ୍ଗପୁର ଜେଏମ୍ଏମ୍ କାର୍ଯ୍ୟାଳୟଠାରେ ରାଜ୍ୟ କମିଟିର ବୈଠକ। ଅପରାହ୍ନ ସମୟରେ ରାଇରଙ୍ଗପୁର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା କାର୍ଯ୍ୟାଳୟଠାରେ ରାଜ୍ୟ କମିଟି ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଜେଏମ୍ଏମ୍ ରାଜ୍ୟ ସଭାପତି ଅଞ୍ଜନୀ ସୋରେନ ଯୋଗ ଦେଇଥିଲେ। ସେଠାରେ ରାଜ୍ୟ ସରକାରଙ୍କ ଦ୍ୱାରା ଆଦିବାସୀମାନଙ୍କ ଜମିଗୁଡ଼ିକୁ କିଣାବିକା କରିବା ସମ୍ପର୍କରେ ନୂତନ ଆଇନକୁ ବିରୋଧ କରି ଆଲୋଚନା କରାଯାଇଥିଲା ଏବଂ ଉକ୍ତ ନିୟମ ଆଧାରରେ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ନିବେଦନ କରାଯିବା ସମ୍ପର୍କରେ ନିଷ୍ପତ୍ତି ନିଆଯାଇଥିଲା। ପରବର୍ତ୍ତୀ ଖବର, ସ୍ତ୍ରୀକୁ କଟୁରୀରେ ହାଣି ହତ୍ୟା କଲେ ସ୍ୱାମୀ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅଧୀନ ନଳଗଜା ଗ୍ରାମରେ। ସୂଚନା ଅନୁଯାୟୀ, ଉକ୍ତ ଗ୍ରାମର ଜିତୁ ଟୁଡୁ ଏବଂ ତାଙ୍କ ସ୍ତ୍ରୀ ପାର୍ବତୀ ଟୁଡୁଙ୍କ କୌଣସି କାରଣବଶତଃ ଝଗଡ଼ା ହୋଇଥିଲା। ଏହି ଝଗଡ଼ା ଏତେ ଭୟଙ୍କର ରୂପ ନେଲା ଯେ ଜିତୁ ଉତ୍କ୍ଷିପ୍ତ ହୋଇ ଏକ କଟୁରୀରେ ପାର୍ବତୀଙ୍କ ବେକ ହାଣି ଦେଇଥିଲା। ଏଥିରେ ପାର୍ବତୀଙ୍କର ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳରୁ ଜିତୁ ଖସି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ଗ୍ରାମବାସୀମାନେ ତାଙ୍କୁ ଏକ ଗଛରେ ବାନ୍ଧି ରଖି ରାସଗୋବିନ୍ଦପୁର ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଜବତ କରି ଜିତୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲାରେ ସ୍କୁଲ ପିଲାଙ୍କ ପାଇଁ ପୋଷାକ କିଣାରେ ବଡ଼ ଧରଣର ଦୁର୍ନୀତି ସାମ୍ନାକୁ ଆସିଛି। ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ ଓ ସଚିବଙ୍କ ନିର୍ଦ୍ଦେଶରେ ଏକ କମିଟି ଏହାର ତଦନ୍ତ ଜିଲ୍ଲା ପ୍ରଶାସନକୁ ରିପୋର୍ଟ ପ୍ରଦାନ କରିଛି। ଏହି ପୋଷାକ କିଣାରେ ପ୍ରାୟ 25 ଲକ୍ଷ ଟଙ୍କାର ଦୁର୍ନୀତି ହୋଇଥିବା କମିଟିର ଜଣେ ଅଧିକାରୀ ନାମ ଗୋପନ ସର୍ତ୍ତରେ ରଖିଛନ୍ତି। ତେବେ ଏଯାଏ ଉକ୍ତ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ହୋଇନି। ସୂଚନାଯୋଗ୍ୟ, ମୟୂରଭଞ୍ଜ ଜିଲ୍ଲାରେ ପ୍ରଥମରୁ ଦଶମ ଶ୍ରେଣୀ ମଧ୍ୟରେ ପଢ଼ୁଥିବା ପିଲାଙ୍କର ସଂଖ୍ୟା 4.5 ଲକ୍ଷରୁ ଉର୍ଦ୍ଧ୍ୱ। ପୂର୍ବରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ପୋଷାକ ଦିଆଯାଉଥିବା ବେଳେ ଚଳିତ ବର୍ଷଠାରୁ ନବମ ଦଶମ ଶ୍ରେଣୀ ପିଲାଙ୍କୁ ମଧ୍ୟ ପୋଷାକ ଯୋଗାଇ ଦିଆଯାଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପୋଷାକ ପାଇଁ ମୁଣ୍ଡ ପିଛା 500 ଟଙ୍କା ଓ ନବମ ଦଶମ ପିଲାଙ୍କ ପାଇଁ 700 ଟଙ୍କା ରଖାଯାଇଛି। ଟେଣ୍ଡର ମାଧ୍ୟମରେ ସ୍କୁଲମାନଙ୍କୁ ପୋଷାକ ଯୋଗାଣ ନିମନ୍ତେ ବିଭିନ୍ନ ଯୋଗାଣକାରୀ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି। ତେବେ କେବଳ କଟନ ବା ସୂତା ପୋଷାକ ପ୍ରଦାନ କରିବାକୁ ଲିଖିତ ନିର୍ଦ୍ଦେଶ ଥିବାବେଳେ ମୟୂରଭଞ୍ଜ ଜିଲ୍ଲାରେ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଅଧିକାଂଶ ସ୍କୁଲକୁ କଟନ ବଦଳରେ ଟେରିଲିନ୍ କପଡ଼ାର ପୋଷାକ ଯୋଗାଇ ଦିଆଯାଇଛି। କମ୍ ଖର୍ଚ୍ଚରେ ଟେରିଲିନ୍ କପଡ଼ା ମିଳୁଥିବାରୁ ଏଥିରେ ବଡ଼ ଧରଣର କମିଶନ କାରବାର ହୋଇଛି ବୋଲି ଜଣାପଡ଼ିଛି। ଛାତ୍ରଛାତ୍ରୀ ଏହାର ପ୍ରତିବାଦ କଲେ ସ୍କୁଲର ଶିକ୍ଷକମାନେ ଯୋଗାଣକାରୀ ସଂସ୍ଥାକୁ ସମର୍ଥନ ଜଣାଇ ପିଲାଙ୍କୁ ନାଲି ଆଖି ଦେଖାଇଥିବା ମଧ୍ୟ ଅଭିଯୋଗ ଆସିଛି। କଟନ ବଦଳରେ ଟେରିଲିନ୍ ପୋଷାକ, ଅଧିକାଂଶ ସ୍କୁଲରେ ନିମ୍ନମାନର ପୋଷାକ ଯୋଗାଣ ନେଇ କିଛି ସଚେତନ ଅଭିଭାବକ ଜିଲ୍ଲା ଶିକ୍ଷା ବିଭାଗ ଅଧିକାରୀଙ୍କୁ ଜଣାଇଥିଲେ। ହେଲେ ସେ କୌଣସି ପଦକ୍ଷେପ ନ ନେବାରୁ ବାଧ୍ୟ ହୋଇ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ ଏବଂ ସଚିବଙ୍କୁ ଅବଗତ କରାଇଥିଲେ। ଏହାପରେ ଘଟଣାର ତନାଘନା ହୋଇଥିଲା। ଏକ ସ୍ୱତନ୍ତ୍ର କମିଟି ବିଭିନ୍ନ ସ୍କୁଲକୁ ଯାଇ ପୋଷାକର ମାନ ଯାଞ୍ଚ କରିଥିଲେ। କିଛି ସ୍କୁଲରେ କଟନ ପୋଷାକ ଦିଆଯାଇଥିଲେ ବି ଅଧିକାଂଶ ସ୍ଥାନରେ ଟେରିଲିନ୍ ପୋଷାକ ଯୋଗାଣ ହୋଇଥିଲା ନେଇ କମିଟି ଶିକ୍ଷା ବିଭାଗକୁ ରିପୋର୍ଟ ଦେଇଛି। ରିପୋର୍ଟ ପ୍ରଦାନକୁ ବେଶ କିଛି ମାସ ହୋଇଗଲାଣି, କିନ୍ତୁ କାହା ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଏ ବାବଦରେ ଜିଲ୍ଲା ପ୍ରଶାସନ କିମ୍ବା ଶିକ୍ଷା ବିଭାଗର କୌଣସି ଅଧିକାର ନୁହେଁ ବୋଲି ଖୋଲିବାକୁ ରାଜି ହେଉନାହାନ୍ତି। ତେଣୁ ପୋଷାକ କିଣା ଦୁର୍ନୀତି ରିପୋର୍ଟ ଉପରେ ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ପଦକ୍ଷେପ ନିଅନ୍ତୁ ବୋଲି ଦାବି ହେଉଛି। ପରବର୍ତ୍ତୀ ଖବର, ଆଧୁନିକ ଜ୍ଞାନକୌଶଳ ପ୍ରୟୋଗ କରି କୃଷି କ୍ଷେତ୍ରରେ ବିକାଶ ଏବଂ କୃଷକମାନଙ୍କର ସଶକ୍ତିକରଣ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡ୍ରୋନ୍ ପ୍ରଯୁକ୍ତିର ବହୁଳ ବ୍ୟବହାର ଉପରେ ଗୁରୁତ୍ୱାରୋପ କରି ଆସୁଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଜାତୀୟ ଡ୍ରୋନ୍ ମିଶନର ଶୁଭାରମ୍ଭ କରାଯିବା ସହିତ କୃଷି କ୍ଷେତ୍ରରେ ଡ୍ରୋନ୍ର ବହୁଳ ବ୍ୟବହାର ପାଇଁ ସରକାର ସବସିଡ଼ି ମଧ୍ୟ ଯୋଗାଇ ଦେଉଛନ୍ତି। ଡ୍ରୋନ୍ ଜରିଆରେ ଚାଷ ଜମିରେ କୀଟନାଶକ ସିଞ୍ଚନ କରିବା ଏବେ ସହଜ ହୋଇପାରିଥିବାରୁ ଚାଷୀଙ୍କର ପରିଶ୍ରମ କମିଛି ଏବଂ ସେମାନଙ୍କୁ ଅଧିକ ଲାଭ ମିଳିପାରିଛି। ଏହି ଆଧୁନିକ ଜ୍ଞାନକୌଶଳ କୃଷି କ୍ଷେତ୍ରରେ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିଛି। ଏହି କ୍ରମରେ ସମ୍ପ୍ରତି ଜାରି ହୋଇଥିବା ବିକଶିତ ଭାରତ ସଂକଳ୍ପ ଯାତ୍ରା ଅନ୍ତର୍ଗତ କୃଷି କ୍ଷେତ୍ରରେ ଡ୍ରୋନ୍ର ବ୍ୟବହାର କିଭଳି କରାଯାଇପାରିବ, ସେ ସମ୍ପର୍କରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସଚେତନତା ପ୍ରଦର୍ଶନୀମାନ ଆୟୋଜନ କରାଯାଇଛି। ରାଜ୍ୟରେ 7ଟି ଆଦିବାସୀ ବହୁଳ ଜିଲ୍ଲାରେ ମୋଟ 60ରୁ ଉର୍ଦ୍ଧ୍ୱ ଡ୍ରୋନ୍ ବ୍ୟବହାର ପ୍ରଦର୍ଶନୀ ଆୟୋଜନ କରାଯାଇଛି। ଏଥିରେ ହଜାର ହଜାର ଚାଷୀ ଭାଗ ନେଇ ଡ୍ରୋନ୍ ବ୍ୟବହାର କୌଶଳ ଶିଖୁଛନ୍ତି। ମୟୂରଭଞ୍ଜ ଜିଲ୍ଲାର ବାରିପଦା ସମେତ କଳାହାଣ୍ଡି, କନ୍ଧମାଳ, କେନ୍ଦୁଝର, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ସୁନ୍ଦରଗଡ଼ ଜିଲ୍ଲାରେ ଚାଷ ଜମିରେ ଡ୍ରୋନ୍ ପ୍ରୟୋଗ କରି କୀଟନାଶକ ସିଞ୍ଚନ ପ୍ରଦର୍ଶନ କରାଯାଇଥିଲା। ପରବର୍ତ୍ତୀ ଖବର, ରାଜ୍ୟସ୍ତରୀୟ 17 ବର୍ଷରୁ କମ୍ ଉଭୟ ବାଳକ ଏବଂ ବାଳିକା ବର୍ଗର କ୍ରିକେଟ ପ୍ରତିଯୋଗିତା ଚଳିତ ନଭେମ୍ବର ମାସ 23ରୁ 26 ତାରିଖ ପର୍ଯ୍ୟନ୍ତ ସମ୍ବଲପୁର ଜିଲ୍ଲାସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟ ବୁର୍ଲାଠାରେ ଚାଲୁଅଛି। ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ମୟୁରଭଞ୍ଜ ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ ଏବଂ ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ଭାଗୀରଥୀ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ବାଳକ ଟିମ୍ ମ୍ୟାନେଜର ଭାବେ ଖୁଣ୍ଟା ବ୍ଲକ ଅନ୍ତର୍ଗତ ସରକାରୀ ଉଚ୍ଚ ବିଦ୍ୟାଳୟ ଡୁକୁରାର ଦୁଇଟି ଅକ୍ଷୟ ବାରିକ ଏବଂ ବାଳିକା ଟିମ୍ ମ୍ୟାନେଜର ଭାବେ ବାରିପଦା ବ୍ଲକ ଅନ୍ତର୍ଗତ କୃଷ୍ଣଚନ୍ଦ୍ର ସରକାରୀ ଉଚ୍ଚ ବିଦ୍ୟାଳୟ ପିଇଟି ସୁକାନ୍ତି ମହାନ୍ତଙ୍କ ନେତୃତ୍ୱରେ 30 ଜଣ କ୍ରୀଡ଼ାବିତ୍ ଯୋଗ ଦେଇଛନ୍ତି। କ୍ରିକେଟ ପ୍ରତିଯୋଗିତାରେ ସେମାନେ ହେଲେ 17 ବର୍ଷରୁ କମ୍ ବାଳକ ବିଭାଗର ଅବିନାଶ ବାରିକ, ଅମୀର ରଞ୍ଜନ ଗିରି, ଆଲୋକ ମଲ୍ଲିକ, ରାଜେଶ ସେଠୀ, ସ୍ନେହାଂଶ ରାଉତ, GN Biswaprakash, Chandan Singh, Himanshu Shekhar Mahanta, Rajkumar Behera, Dipankar Behera, Lipun Das, Ganesh Murmu, Karuna Nayak, Akash Mahakud, Partha Sarathi Behera. ବାଳିକା ବିଭାଗର ଗୀତାଞ୍ଜଳି ମୁର୍ମୁ, ବିଷ୍ଣୁପ୍ରିୟା ନାୟକ, ଶୁଭସ୍ମିତା ମହାନ୍ତ, ସୁନିତା ମହାନ୍ତ, ଆଦ୍ୟାଶା ମହାନ୍ତ, ଅନ୍ୟାସା ପଣ୍ଡା, ରେଣୁ ନାୟକ, ପାନେ ସୋରେନ, ସାବିତ୍ରୀ ସୋରେନ, ଲକ୍ଷ୍ମୀପ୍ରିୟା ସୋରେନ, ଦୀପାଲି ସିଂ, ବର୍ଷା ସିଂ, ଭାଗ୍ୟଶ୍ରୀ ମହାନ୍ତ, ଗାୟତ୍ରୀ ସିଂ, ଶୁଭଲା ମୁଣ୍ଡା। ମୟୁରଭଞ୍ଜ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ତରଫରୁ ଏମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ରାଜ୍ୟସ୍ତରୀୟରେ ସଫଳ ପାଇଁ କାମନା କରିଛନ୍ତି। ପରବର୍ତ୍ତୀ ଖବର, ରାଇରଙ୍ଗପୁର ପୌର ପରିଷଦ ବିଭିନ୍ନ ୱାର୍ଡ଼ରେ ରାସ୍ତାର ଉନ୍ନତିକରଣ ନିମନ୍ତେ ପେଭର ବିଛାଯାଇଛି। ଏହି ରାସ୍ତା ଉପରେ ଭାରିଯାନ ଚଳାଚଳ, ପାର୍କିଂ କରିବା ଦ୍ୱାରା ରାସ୍ତା ଶୋଚନୀୟ ହୋଇପଡ଼ିଛି। ଗାଡ଼ି ପାର୍କିଂ କରିବାକୁ ୱାର୍ଡ଼ବାସୀ ମନା କଲେ ନାଲି ଆଖି ଦେଖାଉଛନ୍ତି ଡ୍ରାଇଭର। ସୂଚନା ମୁତାବକ, ରାଇରଙ୍ଗପୁର ପୌର ପରିଷଦ 6 ନମ୍ବର ୱାର୍ଡ଼ର ଖାଉତ ଖମାରଠାରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଅଟକଳରେ ରାସ୍ତା ଏବଂ ମିନି ପାର୍କ ପାର୍ଶ୍ୱରେ ପେଭର ବିଛାଯାଇଛି। ମିନି ପାର୍କ ପଛରେ ବଡ଼ ବଡ଼ ଅକ୍ଷରରେ ଭାରିଯାନ ପାର୍କିଂ ନିଷେଧ ବୋଲି ଲେଖାଯାଇଛି। କିନ୍ତୁ ଉକ୍ତ ସ୍ଥାନରେ ପ୍ରତ୍ୟହ ଶହ ଶହ ଟ୍ରକ୍ ସମେତ ଅନ୍ୟାନ୍ୟ ଯାନ ଯିବା ଆସିବା କରିବା ଏବଂ ପାର୍ଶ୍ୱରେ ପାର୍କିଂ କରାଯାଉଥିବା ବିଛାଯାଇଥିବା ପେଭର ଦବି ଯାଇ ଭାଙ୍ଗିଗଲାଣି। ଏବେ ରାସ୍ତାରେ ପେଭର ଦବି ମାଟି ଦେଖାଯାଉଛି। ଅସରାଏ ବର୍ଷା ହେଲେ ରାସ୍ତା କାଦୁଅ ହୋଇପଡ଼ୁଛି। ଖରା ହେଲେ ଧୂଳି ମୁଣ୍ଡରେ ଗ୍ରାମବାସୀମାନେ ଅଣନିଶ୍ୱାସୀ ହୋଇ ପଡ଼ୁଛନ୍ତି। ଏନେଇ ବାରମ୍ବାର ପୌର ପରିଷଦ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିବା ପରେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ୱାର୍ଡ଼ବାସୀ ଟ୍ରକ୍ ଡ୍ରାଇଭରଙ୍କୁ ସେଠାରେ ପାର୍କିଂ ପାଇଁ ମନା କଲେ ସେମାନେ କହୁଛନ୍ତି, ଗାଡ଼ି ମାଲିକ ପୌର ପରିଷଦ କର୍ମଚାରୀଙ୍କୁ ପାର୍କିଂ ପାଇଁ ଟଙ୍କା ଦେଇଛି, ତମେମାନେ ପାର୍କିଂ ପାଇଁ ମନା କରିବାକୁ କିଏ ବୋଲି ଓଲଟା ତାଗିଦ କରୁଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।